ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏ ପୀଠ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ଇଏ ହେଉଛନ୍ତି ସେଇ ଶୈବ ପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କର ମନ୍ଦିର ସମ୍ମୁଖ ଭାଗ ତୋରଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା, ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ ଦେଉଳ ସମେତ ଶୈବ ପୀଠମାନ ମଧ୍ୟ ଗଢ଼ି ଉଠିଥାଏ, ଶିବାଳୟମାନ ଗଢ଼ି ଉଠିଥାଏ। ଅନେକ ଦେବାଳୟ ଭିତରେ ଶିବାଳୟ ମଧ୍ୟ ରହିଥାନ୍ତି, କାରଣ ଏ କ୍ଷେତ୍ର ହେଉଛି ଶୈବ ଉପାସନାର କ୍ଷେତ୍ର। ଏ କ୍ଷେତ୍ର ହେଉଛି ଶୈବ ଉପାସନାର କ୍ଷେତ୍ର। ଏ କ୍ଷେତ୍ର ହେଉଛି ଶକ୍ତି ଉପାସନାର କ୍ଷେତ୍ର। ଏ କ୍ଷେତ୍ର ହେଉଛି ନୃସିଂହ ଉପାସନାର କ୍ଷେତ୍ର। ଇଏ ହେଉଛି ସେଇ ପବିତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ଶୈବପୀଠ ବାବା ଶ୍ରୀ ଲୋକନାଥ ମନ୍ଦିର। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଏଇ ଏକାଦଶୀକି ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁ ଏକାଦଶୀ ଯାହାକୁ କହିଛେ ପଙ୍କ ଉଝୋଳା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ, ଭକ୍ତମାନେ ଦଣ୍ଡାୟମାନ ଅଛନ୍ତି, କାରଣ ଆଜି ବାବା ଶ୍ରୀ ଲୋକନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ପ୍ରାପ୍ତ ହେବେ। ବର୍ଷକୁ ଗୋଟିଏ ଥର ବାବା ଲୋକନାଥଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି, ଶୈବ ଉପାସକମାନେ କରିଥାନ୍ତି, ଶିବ ଭକ୍ତମାନେ କରିଥାନ୍ତି। କାରଣ ଯେତେବେଳେ ଫାଲ୍ଗୁନ କୃଷ୍ଣ ଏକାଦଶୀ ଗମ୍ଭୀରାରୁ ଜଳ ନିଷ୍କାସନ କରାଯାଏ, ସେ ସମୟରେ ଶିବଲିଙ୍ଗଙ୍କ ଦର୍ଶନ ହୋଇଥାଏ। ତେଣୁ ଭକ୍ତଙ୍କର ଆଜି ନିଜର ମନ, ନିଜର ଭାବକୁ ଶିବଙ୍କ ପାଖରେ ରଖି ଦୀପଟିଏ, ବେଲପତ୍ରଟିଏ, ପାଚିଲା କଦଳୀ ଟିକିଏ, ନୈବେଦ୍ୟ, ଭୋଗ ନୈବେଦ୍ୟ, ଦୀପ ଦେଇ ଆଜି ଶିବ ଉପାସନା, ଶୈବ ଉପାସନା, ଶିବଙ୍କର କରୁଣା, ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ ହେଉଛନ୍ତି ଶଙ୍କର ଭଗବାନ, ଶିବ ଶଙ୍କର, ଶିବ ଠାକୁର। ଆଜି ଯେତିକି ଭକ୍ତ ଦେଖୁଛନ୍ତି, ଏ ପାର୍ବତୀ ସାଗର, ଭକ୍ତ ଯେଉଁଠାରେ ଠିଆ ହେଇଛନ୍ତି ତାର ପ୍ରଚ୍ଛଦ ପଟରେ, ପଶ୍ଚାତ ଭାଗରେ ପାର୍ବତୀ ସାଗରର ଜଳ ମଧ୍ୟ ଆମେ ଦର୍ଶନ କରୁଛୁ। ଯେଉଁ ସାଗର ଦର୍ଶନ କରିଦେଲେ ପୁଣ୍ୟତା ମିଳିଥାଏ, ସେଇ ପାର୍ବତୀ ସାଗରରେ ସ୍ନାନ କରି, ପାର୍ବତୀ ସାଗରରେ ପାଦ ପ୍ରକ୍ଷାଳନ କରି, ଇଏ ହେଉଛନ୍ତି ସେଇ ପାର୍ବତୀ ସାଗର।
ସ୍ୱତନ୍ତ୍ର ଭାବରେ ଶିବଙ୍କର ଶ୍ରୀ ଲୋକନାଥଙ୍କ ମନ୍ଦିର ପରିସରରେ ଏ ସାଗର ହେଉଛି ପାର୍ବତୀ ସାଗର ନାମରେ ନାମିତ କରାଯାଏ ବା ସମ୍ବୋଧିତ କରାଯାଇଛି। ଭକ୍ତମାନେ, ଶିବ ଉପାସକ, ଶୈବ ଉପାସକମାନେ ଆସିଲେ ଏ ପାର୍ବତୀ ସାଗରରେ ସ୍ନାନ କରନ୍ତି। ବିଭିନ୍ନ ପ୍ରକାର ମାନସିକ, ବିଭିନ୍ନ ପ୍ରକାର ଦୁରାରୋଗ୍ୟ, ଅସାଧ୍ୟ ରୋଗରୁ ମୁକ୍ତି ପାଆନ୍ତି ଏ ପାର୍ବତୀ ସାଗରରେ ସ୍ନାନ କରି, ଶିବଙ୍କୁ ଦର୍ଶନ କରି, ଶ୍ରୀ ବାବା ଲୋକନାଥଙ୍କୁ ଦର୍ଶନ କରି। ଏପଟେ ପତିତପାବନ ଦେବଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଏପଟେ ସିଂହଦ୍ୱାର, ଏପଟେ ବାବା ଶିବଙ୍କର ଦ୍ୱାର, ଭଣ୍ଡାର ରକ୍ଷକ ପ୍ରଭୁଙ୍କର ଇଏ ଜଣେ କ୍ଷେତ୍ରାଧୀଶ୍ୱର, ଜଣେ କ୍ଷେତ୍ରାଧିପତି, ଦୁଇ ମନ୍ଦିର ଦର୍ଶନ ଆଜି କରୁଛନ୍ତି ପଙ୍କୋଦ୍ଧାର ଏକାଦଶୀ। ଏ ଏକାଦଶୀ ହେଉଛି, ପ୍ରତ୍ୟେକ ଏକାଦଶୀରେ ଆମେ ହରିଙ୍କର ଉପାସନା କରିଥାଉ। ଗୋଟିଏ ଏକାଦଶୀ ଆଜି ହରଙ୍କର ଉପାସନା। ହରିହର ଯେଉଁ କୁହାଯାଏ, ହରିହରାତ୍ମକ ବିଗ୍ରହ, ହରିହରାତ୍ମକ ଇଏ କ୍ଷେତ୍ର, ଯେଉଁଠି ହରି ଅଛନ୍ତି ହର ଅଛନ୍ତି, ହର ଅଛନ୍ତି ହରି ଅଛନ୍ତି। ଇଏ ମାନସିକ କରିଥିବା ଏସବୁ ରୂପ ବାବା ଲୋକନାଥଙ୍କ ପାଖରେ କୌଣସି ଦୁଃସାଧ୍ୟ ଦୁରାରୋଗରେ ଯିଏ ପୀଡ଼ିତ ଥାଆନ୍ତି, ସେମାନେ ମାନସିକ କରିଥାନ୍ତି। ହାତ, ଗୋଡ଼, ଆଖି, ପେଟ, ମୁହଁ, ରୂପ ଏସବୁ ବିଭିନ୍ନ ପ୍ରକାର ଏଠି ବିକ୍ରୟ କରାଯାଏ। ଯାହାର ଯେଉଁ ଦୁଃସାଧ୍ୟ ରୋଗରୁ କିମ୍ବା ମାନସିକ ପୂରଣ ହେଇଥିଲେ, ପାଦଠାରୁ ଦେଖୁଛନ୍ତି, ପାଦ, ହାତ ଦେଖୁଛନ୍ତି, ସେମିତି ମୁଣ୍ଡ, ସର୍ପ, ତ୍ରିଶୂଳ, ଏସବୁ ବିଭିନ୍ନ ପ୍ରକାର ମାନସିକଧାରୀମାନେ ଏମାନେ ନେଇଥାନ୍ତି। ମାନସିକ କରି ବାବାଙ୍କର ଗମ୍ଭୀରାରେ ମାନସିକ ପୂରଣ ହେଇସାରିଲା ପରେ ସେ ପ୍ରଦାନ। ଚନ୍ଦ୍ର, ଏ ଚନ୍ଦ୍ରଶେଖର ଶିବଲିଙ୍ଗ ଦେଖୁଛନ୍ତି, ଶକ୍ତିଲିଙ୍ଗ ଏକତ୍ରିତ ହେଇକି ତ୍ରିଶୂଳକୁ ଦେଖୁଛନ୍ତି ଏବଂ ଚନ୍ଦ୍ରକୁ ଦେଖୁଛନ୍ତି। ବିଭିନ୍ନ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର ଏସବୁ ରୂପା ତମ୍ବାରେ ନିର୍ମିତ ମାନସିକ ଧରିମାନେ ଏଠୁ କିଣିକି ନେଇଥାନ୍ତି। ଯାହାର ମାନସିକ ପୂରଣ ହେଇଥାଏ ସେ ପ୍ରଦାନ କରିଥାନ୍ତି। କେତେ ପ୍ରକାର ମାନସିକ କରିଥାନ୍ତି ଶିବଙ୍କ ପାଖରେ। ଇଏ ପୁରୀର ପ୍ରସିଦ୍ଧ ଶୈବ ପୀଠ ବାବା ଶ୍ରୀ ଲୋକନାଥ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଅନେକ ଶୈବ ପୀଠ ଅଛି, ପଞ୍ଚ ମହାଦେବଙ୍କର ଶୈବ ପୀଠ ଅଛି। କାରଣ ପଞ୍ଚ ମହାଦେବଙ୍କ ସହିତ ପ୍ରଭୁଙ୍କର, ପରମେଶ୍ୱର ଈଶ୍ୱରଙ୍କର ସମ୍ପର୍କ ରହିଥାଏ, ନିବିଡ଼ ସମ୍ପର୍କ। ଏଠି ହରଙ୍କର ସହିତ ହରିଙ୍କର ସମ୍ପର୍କ, ହରିଙ୍କ ସହିତ ହରଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ତା, ଯାହାକି ପ୍ରତ୍ୟକ୍ଷ ଭକ୍ତମାନେ ଅନୁଭବ କରନ୍ତି, ଦେଖିଥାନ୍ତି। ପ୍ରତ୍ୟେକ ଭକ୍ତ ଏମାନେ ଦେଖିଥାନ୍ତି ଏ କ୍ଷେତ୍ର, ପରମ ପାବନ କ୍ଷେତ୍ରରେ ଶିବଙ୍କ ସହିତ ବିଷ୍ଣୁଙ୍କର ସମ୍ପର୍କ ଏବଂ ବିଷ୍ଣୁଙ୍କର ଶିବଙ୍କ ସହିତ ସମ୍ପର୍କ କେତେ ଯେ ନିବିଡ଼ତା, ତାହା ମଧ୍ୟ ପ୍ରତିପାଦିତ ହୋଇ ବିଭିନ୍ନ ପର୍ବପର୍ବାଣୀରେ, ଶିବରାତ୍ରି କୁହନ୍ତୁ, ଜାଗର କୁହନ୍ତୁ, ପଙ୍କୋଦ୍ଧାର ଏକାଦଶୀ କୁହନ୍ତୁ, ଇଏ ସେଇ ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣ ପରିସରରେ ଆପଣ ସେ ଚିତ୍ର ଦୃଶ୍ୟ ଦେଖୁଛନ୍ତି। ଭୋଗରାଗ ଦୋକାନ ରହିଛି, ବୃଷଭ ଷଣ୍ଢ ମଧ୍ୟ ବୁଲୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରବେଶ ପଥ, ଯେଉଁ ପ୍ରବେଶ ଦ୍ୱାର ରହିଛି, ଆଜି ବଟି ଭୋରୁ ଅର୍ଦ୍ଧରାତ୍ରରୁ ସ୍ନାନାଦି କର୍ମ ସାରି ପବିତ୍ରତର ମନ ନେଇ, ବସ୍ତ୍ରରେ ଶୁଦ୍ଧତା, ମନରେ ଶୁଦ୍ଧତା, ଶରୀରର ଶୁଦ୍ଧତା, ଭାବନାରେ ଶୁଦ୍ଧତା, ଅନ୍ତରରେ ଶୁଦ୍ଧତା, ହୃଦୟରେ ଶୁଦ୍ଧତା, ସେ ଶୁଦ୍ଧତାକୁ ନେଇ ସେ ଯାଇଛନ୍ତି ଶଙ୍କର ଭଗବାନଙ୍କୁ ଉପାସନା କରିବେ। ହାତରେ ରହିଛି କ'ଣ? ବେଲପତ୍ର, ହାତରେ ରହିଥିବ କଞ୍ଚା କ୍ଷୀର, ହାତରେ ରହିଥିବ ଛାଚି, ହାତରେ ରହିଥିବ ବିବିଧ ପ୍ରକାର ଫୁଲ, ଗୟସ ଫୁଲଠୁ ଆରମ୍ଭ କରି ଦୁଦୁରା ଫୁଲ। କାରଣ ଶିବଙ୍କର ସ୍ୱତନ୍ତ୍ର ଭାବରେ ଫୁଲ ଲାଗି କରାଯାଏ। ଶିବ ହେଉଛନ୍ତି ଜଳ ଲାଗି, ଜଳପ୍ରିୟ। ସୂର୍ଯ୍ୟ ହେଉଛନ୍ତି ଜଳ ନମସ୍କାର ପ୍ରିୟ, ସୂର୍ଯ୍ୟ ନମସ୍କାର କରାଯାଏ। ତେଣୁ ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ, ଜଳ ଲାଗି କରାଯାଏ। ଯଦି କୌଣସି ଶିବଙ୍କ ମସ୍ତକରେ, ଶିବଙ୍କ ଲିଙ୍ଗରେ, ଶିବାଳୟରେ ଜଳ ଲାଗି ଆପଣ କରିଥାନ୍ତି, ତେବେ ସମସ୍ତ ଗ୍ରହରିଷ୍ଟରୁ ଖଣ୍ଡନ ହେଇ ସମସ୍ତ ଅସାଧ୍ୟ ରୋଗ ଦୁରାରୋଗ୍ୟରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଶ୍ରୀଫଳ ଭୋଗରାଗ ଦୋକାନ ଦେଖୁଛନ୍ତି, ଦୀପ ଦୋକାନ। କାରଣ ଯିଏ ଭକ୍ତଟିଏ ଯାଏ, ଇଏ ଦେଖୁଛନ୍ତି କଞ୍ଚା କ୍ଷୀର, ମାଟି ପାତ୍ର ସ୍ୱତନ୍ତ୍ର ଭାବରେ ଘଡ଼ି କୁହାଯାଏ। ମାଟି ଘଡ଼ିରେ କଞ୍ଚା କ୍ଷୀର ଶିବଲିଙ୍ଗରେ ବା ଶିବଙ୍କ ମସ୍ତକରେ ଲାଗି କରାଯାଏ। ଜଳ ଲାଗି କରାଯାଏ, କ୍ଷୀର ଲାଗି କରାଯାଏ, ଘୃତ ଲାଗି, ଏ ବିଭିନ୍ନ ପ୍ରକାର ଉପଚାର ରହିଛନ୍ତି। ଅଭିଷେକ ଯେଉଁ କରାଯାଏ, ଶିବ ଅଭିଷେକ, ରୁଦ୍ର ଅଭିଷେକ, ପୁଣି ମହାଅଭିଷେକ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ, ଶିବଙ୍କର ଉପାସନା କରିବ, ବିଭିନ୍ନ ପ୍ରକାର ଉପଚାର ରହିଥାଏ। ତେଣୁ କଞ୍ଚା କ୍ଷୀରଟିଏ ଶିବଙ୍କୁ ପ୍ରଦାନ କରାଯାଏ। ସେ କଞ୍ଚା କ୍ଷୀର ବିକ୍ରୟ ହେଉଛନ୍ତି ପୁଣି ମାଟି ପାତ୍ରରେ। ମାଟି ପାତ୍ରରେ କଞ୍ଚା କ୍ଷୀର ପ୍ରଦାନ କରାଯିବ ଏବଂ ଫୁଲ ମଧ୍ୟ ରହିଛନ୍ତି, ବିବିଧ ପ୍ରକାର ଫୁଲ, ତା ସହିତ ଫୁଲ, ଫୁଲ ସହିତ ପତ୍ର, ବେଲପତ୍ର, ବେଲବୃକ୍ଷ, ବେଲପତ୍ର ହେଉଛି ଶିବଙ୍କର ତ୍ରିଶାଖା, ବେଲପତ୍ର ଲାଗି କରାଯାଏ। ଶିବଙ୍କୁ ବେଲପତ୍ର ଲାଗି କରିବା ଦ୍ୱାରା ଅନେକାଂଶରେ ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟାରୁ ସମାଧାନ, ବିଭିନ୍ନ ପ୍ରକାର କଷ୍ଟରୁ ମୁକ୍ତି ପାଇଯାଆନ୍ତି। ଗୋଟିଏ ମାଟି ଘଡ଼ି, ମାଟି ଘଡ଼ିରେ କିଛି କଞ୍ଚା କ୍ଷୀରକୁ ପୂର୍ଣ୍ଣ କରାଯାଇଛି। ଭକ୍ତମାନେ ଆସିବେ, ଏଇଠୁ କଞ୍ଚା କ୍ଷୀର ନେଇକି ଯିବେ। ସାଧାରଣତଃ ଶିବ ମନ୍ଦିରମାନଙ୍କରେ ଦୀପ ଦେଖୁଛନ୍ତି, ଘିଅ ଦୀପ, ଏସବୁ ମାଟି ପାତ୍ରରେ। କ୍ଷୀର ନେବେ ମାଟି ପାତ୍ରରେ, ଦୀପ ଦେବେ ମାଟି ପାତ୍ରରେ। ମାଟି ପାତ୍ରର ଆବଶ୍ୟକତା ଦେବାଳୟମାନଙ୍କରେ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ରହିଛି। ଧୂପକାଠି, ନଡ଼ିଆ, ଏ ଶ୍ରୀଫଳ, କାରଣ ପ୍ରଭୁଙ୍କର ଶ୍ରୀଫଳ ଏଭଳି ଏକ ଫଳ ଯେ ସମସ୍ତ ଦେବାଳୟରେ, ସେ ଶକ୍ତି ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ଶିବ ମନ୍ଦିର ହଉ, ଯେକୌଣସି ମନ୍ଦିର ହେଲେ ବି ଶ୍ରୀଫଳଟିଏ ଯାଇଥାଏ ସେ ଦେବତାଙ୍କର ଉଦ୍ଦେଶ୍ୟରେ। ଶ୍ରୀଫଳ ହେଉଛି କୁହାଯାଏ ଶୁଭ ଫଳ। ନଡ଼ିଆଟିଏ ଭାଙ୍ଗିଦେଲେ ଯାହା ବିଘ୍ନ ଥାଏ ସେ ନାଶ ଯାଏ। କୌଣସି ପ୍ରକାର ମନ୍ତ୍ର, କୌଣସି ପ୍ରକାର ତନ୍ତ୍ର, କୌଣସି ପ୍ରକାର ଯନ୍ତ୍ର ଆବଶ୍ୟକତା ନାହିଁ। ଗୋଟିଏ ଏ ଭାବନା, ଏ ମାନସିକତା ଲୋକମାନଙ୍କର ଅଛି। ନଡ଼ିଆଟିଏ ବାଡ଼ିଦେଲେ, ନଡ଼ିଆ ବାଡ଼ିଦେବା ଦ୍ୱାରା ନଡ଼ିଆର ଶୀତଳ ଜଳ ଯେଉଁ ପଡ଼ିଯାଏ, ଶାନ୍ତ ହୋଇଯାଏ ପରିବେଶ। ଏ ବିବିଧ ପ୍ରକାର ମିଠେଇ, ଏ ଭୋଗ କରାଯିବ। ଏଠୁ ନେଇକି ଭୋଗ କରିବାକୁ ଯାଆନ୍ତି ବାବା ଲୋକନାଥଙ୍କ ପାଇଁ। ଏ ଯେଉଁ ବିବିଧ ପ୍ରକାର ଦେଖୁଛନ୍ତି ମିଠେଇ, ଚିନି ଏବଂ ଚିନିରେ ପ୍ରସ୍ତୁତ ପ୍ରାୟ ଯେଉଁ କୁହାଯାଏ ସାକର, ସାଚି, ବିବିଧ ପ୍ରକାର ଇଏ ଭୋଗ ଦ୍ରବ୍ୟମାନ, ନୈବେଦ୍ୟ ଦ୍ରବ୍ୟମାନ, ଧୂପକାଠି, ପାଚିଲା କଦଳୀ, ଶିବଙ୍କର ଯାହା ଯାହା ପ୍ରିୟ ସେ ସମସ୍ତ ପ୍ରିୟ ପାଚିଲା ପାଟକୁ ପୁରା ଦେଶୀ ଚମ୍ପା କଦଳୀ ମଧ୍ୟ ପ୍ରଦାନ କରାଯାଏ। ତେବେ ଇଏ ହେଉଛନ୍ତି ବାବା ଲୋକନାଥଙ୍କ ମନ୍ଦିର ଶ୍ରୀକ୍ଷେତ୍ର। ଏହାର ନିକଟବର୍ତ୍ତୀ ପଞ୍ଚକ୍ରୋଶ ବ୍ୟାପୀ ଦେଖିବେ ଯେଉଁ ବସବାସ କରୁଥିବା ପ୍ରତ୍ୟେକ ମଣିଷ ବାବା ଲୋକନାଥଙ୍କ ପ୍ରତି ଯେତିକି ଭକ୍ତି ଥାଏ, ଯେତିକି ବିଶ୍ୱାସ ଥାଏ, ସେତିକି ମନ ଭିତରେ ଭୟ ଥାଏ। ସର୍ପ ଦେଖୁଛନ୍ତି, ଏ ମାନସିକ ଯେଉଁମାନେ କରନ୍ତି ମାନସିକରେ ରଖିଥାନ୍ତି, କିଏ ସର୍ପ ଦେବ, କି ପାଦ ଦେବ, କି ଚନ୍ଦ୍ର ଦେବ। ଯିଏ ଯାହା ମାନସିକ କରିଥାଏ ସେ ମାନସିକ ପୂରଣ ଯେଉଁଦିନ ତାର ଆସିଥାଏ, ଏହି ଶିବଲିଙ୍ଗ ବା ଶିବାଳୟରେ ବାବା ଲୋକନାଥଙ୍କ ମନ୍ଦିରରେ ସେ ମାନସିକ ପୂରଣ କରି ପ୍ରଭୁଙ୍କୁ ଶଙ୍କରଙ୍କୁ ପ୍ରଣାମ କରି କହିଥାଏ, ପ୍ରଭୁ ଆପଣଙ୍କ ଦୟାରୁ, ଆପଣଙ୍କର କୃପାରୁ ମୋର ଯାହା ମାନସିକ କରିଥିଲେ ଆପଣ ପୂରଣ କରିଛନ୍ତି। ତେଣୁ ବାବା ଲୋକନାଥଙ୍କ ପ୍ରତି ପ୍ରତ୍ୟେକ ଭକ୍ତଙ୍କର ପ୍ରବଳ ଭୟ ଥାଏ। ଯଦି କୌଣସି କଥା କିଏ ଲୁଚଉଥାଏ, ମିଥ୍ୟା କହୁଥାଏ, ଆପଣ ଭାବିବେ ଇଏ ମିଥ୍ୟା କହୁଛି, ତାକୁ ଯଦି ଲୋକନାଥଙ୍କ ନାଁ କହିକି କହିବେ କହ ବୋଲି, ସେ ଭୟ କରିବ, ସତ୍ୟ ପ୍ରକାଶ କରିଦେବ। ଯଦି ଲୋକନାଥଙ୍କ ନାଁ କହିବେ, ସେ ମିଥ୍ୟା କହୁଥିବା ଲୋକ ସତ୍ୟ ପ୍ରକାଶ କରିଦେବ। ଏତେ ଭୟ ଅଛି ଲୋକନାଥଙ୍କ ପ୍ରତି। ପଞ୍ଚକ୍ରୋଶରେ ଯେତେ ଜନବସତି ଅଛି, ବିବିଧ ପ୍ରକାର ଫୁଲ ଦେଖନ୍ତୁ। ମନ୍ଦାର ଫୁଲଟିଏ ମା ପାର୍ବତୀଙ୍କ ପାଇଁ ନିଆଯାଇଥାଏ। କଇଁ ଫୁଲଠୁ ଆରମ୍ଭ କରି ଦୁଦୁରା ଆଉ କନିଅର, ବିଭିନ୍ନ ଶିବଙ୍କର ପ୍ରିୟ କେତେ ଫୁଲ ଥାଏ, ସେ ଫୁଲ ମଧ୍ୟ ଏଠି ବିକ୍ରୟ କରାଯାଏ। ଅରଖ ଫୁଲ, ବିବିଧ ପ୍ରକାର ଫୁଲ ଏଠି ପାଖ ଆଖରେ ଯେଉଁ ଜଙ୍ଗଲ ଅଛି ସେଠୁ କିଣିକି ତୋଳିକି ଆଣିକି ବିକ୍ରୟ କରନ୍ତି। ଏ ଶିବାଳୟଙ୍କର ଲୋକନାଥଙ୍କ ମନ୍ଦିରର ପ୍ରମୁଖ ଦ୍ୱାର ଇଏ ତୋରଣ ଯେଉଁ ଦେଖୁଛନ୍ତି, ପ୍ରବେଶ ପଥ ଇଏ ଗୋଟିଏ ପ୍ରବେଶ ମୁଖ୍ୟ ଦ୍ୱାରରେ ଭକ୍ତମାନେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ଯେତେବେଳେ ଅନୁମତି ପାଇବେ ଆଜି ବାବାଙ୍କର ସାକ୍ଷାତ ବାବା ଲୋକନାଥଙ୍କର ଦର୍ଶନ କରିବେ। ବର୍ଷକରେ ଗୋଟିଏ ଥର ଜଳମଗ୍ନ ହେଇଯିବ। ତେଣୁ ଯେତେବେଳେ ଦେଖିବେ ମଣିଷର ଭୟ ଭକ୍ତି ବିଶ୍ୱାସର ପୃଥିବୀ ହେଉଛନ୍ତି ବାବା ଲୋକନାଥ। ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କ ପ୍ରତି ଅଚଳା ଭକ୍ତିର ପରିମାଣ এই ପଞ୍ଚକୋଶୀ ଜନଚେତନାରେ ପ୍ରାୟତଃ ସମାନ ଭାବରେ ଗତିଶୀଳ ହେଇଛି, ଯାହାର ନିର୍ଦ୍ଦେଶନ ଦେଖିବେ ହରିହର ଉପାସନା ସ୍ପଷ୍ଟ ଅନୁମୟ ହୁଏ। ଏ କ୍ଷେତ୍ର ହେଉଛି ହରିହର ଉପାସନାର କ୍ଷେତ୍ର। ଜଗନ୍ନାଥଙ୍କ ପରି ଲୋକନାଥଙ୍କୁ ମଧ୍ୟ ଏମାନଙ୍କର ପରମ ଆତ୍ମୀୟତା ରହିଥାଏ ଭକ୍ତମାନଙ୍କର, ଯେଉଁ ଶିବ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ଏଠି। ସେ ଲୋକନାଥ ହେଉଛନ୍ତି ରୁଦ୍ରରୂପୀ ଲୋକନାଥ। ରୁଦ୍ରରୂପୀ ଶ୍ରୀ ଲୋକନାଥଙ୍କ ମନ୍ଦିର ଇଏ। ସମ୍ମୁଖ ଭାଗରେ ଭକ୍ତ ଠିଆ ହେଇଛନ୍ତି, କାରଣ ପୁରୀ ସହରର ପଶ୍ଚିମ ଦିଗରେ ଅବସ୍ଥିତ ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ବାବା ଲୋକନାଥ ଅଛନ୍ତି। ଯଦି ଶ୍ରୀକ୍ଷେତ୍ରକୁ କୁହାଯାଏ ଶଙ୍ଖକ୍ଷେତ୍ର, ଶଙ୍ଖ ରୂପରେ ପରିକଳ୍ପନା କରାଯାଇଛି, କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ଓମ୍ ବ୍ରହ୍ମଦାରୁ ଭଜେହମ। ସେଇ ଶଙ୍ଖ ରୂପରେ ବା ଶଙ୍ଖାକୃତି କ୍ଷେତ୍ର ଇଏ। ଯଦି ଶଙ୍ଖ ରୂପରେ ପରିକଳ୍ପନା କରାଯାଇଛି, ଏହାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦେବଦେବୀ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ରର ଭିନ୍ନ ଭିନ୍ନ ଦେବଦେବୀଙ୍କ ସ୍ଥିତିକୁ ମଧ୍ୟ ଦେଖିବାକୁ ମିଳିଥାଏ, କାରଣ ଲୋକନାଥଙ୍କ ଠାରୁ ହିଁ ଶଙ୍ଖକ୍ଷେତ୍ରର ପ୍ରାରମ୍ଭ ଘଟିଥିବାର କଳ୍ପନା କରାଯାଏ। ଯେଉଁ ପ୍ରଭୁଙ୍କର ଇଏ ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ରରେ ପ୍ରାରମ୍ଭ ହେଉଛନ୍ତି ବାବା ଲୋକନାଥ। ଆରମ୍ଭରେ ଲୋକନାଥ, ଶେଷରେ ବେଲେଶ୍ୱର ଶିବ। ତେଣୁ କୁହାଯାଏ ଶଙ୍ଖକ୍ଷେତ୍ର ପ୍ରାରମ୍ଭରେ କଳ୍ପନା କରାଯାଇଛି ଲୋକନାଥଙ୍କ ଠାରୁ ହିଁ, ଲୋକନାଥ ମହାପ୍ରଭୁଙ୍କ ଠାରୁ ଏଇ କ୍ଷେତ୍ରର ସୀମା ଆରମ୍ଭ ହୋଇକି ଭାର୍ଗବୀ ନଦୀ କୂଳେ କୂଳେ ଆପଣ ଯିବେ, ଭାର୍ଗବୀ ନଦୀ କୂଳେ କୂଳେ ଚୋଳସର ପଥ ଦେଇ ମୁକ୍ତେଶ୍ୱର, ସେଠାରୁ ଭାର୍ଗବୀ ନିକଟସ୍ଥ ବୁଦ୍ଧେଶ୍ୱରଙ୍କ ସନ୍ନିକଟବର୍ତ୍ତୀ ହୋଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ପୂର୍ବ ପଥ ଦେଇ ବେଲେଶ୍ୱର, ଯାହାଙ୍କ ନାଁ ହେଉଛି ବିଲ୍ଲେଶ୍ୱର। ଗୋଟେ ବେଲ ଫଳରୁ ହିଁ ବାବାଙ୍କର ଆବିର୍ଭାବ। କାହିଁକି ବେଲ ଫଳ ପୂଜା କଲେ, କାହିଁକି ଲାଉ ପୂଜା କଲେ, କିଏ ଲାଉ ପୂଜା କରିଥିଲେ? ଇଏ ଲାଉକନଥାରୁ ଲୋକନାଥ, ଲାଉକେଶ୍ୱର, ଲାଉକନାଥ। କିଭଳି ଭାବରେ ଲୋକନାଥଙ୍କର ପ୍ରକଟିତ ବା ଲୋକନାଥଙ୍କର ଆବିର୍ଭାବ ସେ ସମ୍ପର୍କରେ ମଧ୍ୟ ପୁରାଣ ବର୍ଣ୍ଣିତ ବିଶେଷ ଭାବରେ ଦେଖାଯାଏ। ତେବେ ଶ୍ରୀକ୍ଷେତ୍ରର ଆରମ୍ଭ ହେଉଛି ବାବା ଶିବଙ୍କ ଠାରୁ। ଶ୍ରୀକ୍ଷେତ୍ର ଅନ୍ତିମରେ ଶେଷ ପର୍ଯ୍ୟାୟରେ ଶିବ ବେଲେଶ୍ୱର ବୋଲି ଯେଉଁ ଆମେ କହୁଛେ, ଯେଉଁ ମହୋଦଧି କୂଳେ କୂଳେ ଆସିକି ଲୋକନାଥଙ୍କ ଭୂମିଠାରୁ ମିଳିତ ହୋଇଛନ୍ତି। କାରଣ ଏ ସମ୍ପର୍କରେ, କାରଣ ଶ୍ୱେତ ତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ରର ଯେଉଁ ପ୍ରଦକ୍ଷିଣର ପରିସମାପ୍ତି ଲୋକେଶ୍ୱରଙ୍କ ଠାରେ, ଲୋକନାଥ, ଲୋକେଶ୍ୱର, ଲୋକେନାଥ, ଲୋକନାଥ, ବିଭିନ୍ନ ନାମ, ଲାଉକେଶ୍ୱର। ତେଣୁ ଲୋକନାଥଙ୍କର ପ୍ରାଚୀନତ୍ୱ ଶ୍ରୀକ୍ଷେତ୍ରର ପ୍ରାଚୀନତା ସହ ଦେଖିବେ ସମ ପରିମାଣରେ ଜଡ଼ିତ। କାରଣ ବିଲ୍ଲେଶ୍ୱର ମହାଦେବଙ୍କ ଠାରୁ ଅଲାବୁ ଲୋକେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ବିସ୍ତାରିତ ଯେଉଁ ଅଞ୍ଚଳ ଦେଖୁଛେ, ସିଏ ହେଉଛି ଶଙ୍ଖକ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ର ଯେଉଁ ଆମେ କହୁଛେ, ଯେଉଁ ତାଙ୍କର ଲୋକ ଶଙ୍ଖକ୍ଷେତ୍ରକୁ ପରିକ୍ରମା କରନ୍ତି, ଯେଉଁ ଅଞ୍ଚଳ ତାଙ୍କୁ କୁହାଯାଏ ମହାଦେବଙ୍କ ଠାରୁ ଲୋକେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ବିଲ୍ଲେଶ୍ୱରଙ୍କ ଠାରୁ ବେଲେଶ୍ୱର ଯାଇ ଯେଉଁଠି ରହିଛନ୍ତି ଆପଣ ସେଇ ସମୁଦ୍ର ମହୋଦଧି କୂଳରେ, ସେ ବେଲେଶ୍ୱର ଠାରୁ ମହାଦେବଙ୍କ ଠାରୁ ଅଲାବୁ ଲୌକେଶ୍ୱର ମହାଦେବ ପର୍ଯ୍ୟନ୍ତ ବିସ୍ତାରିତ ଅଞ୍ଚଳ ହିଁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଜଗନ୍ନାଥ। ଜଗନ୍ନାଥ ଏକାକୀ ନୁହନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରହିଛନ୍ତି ନୀଳାଦ୍ରୁ ଶଙ୍ଖ ମଧ୍ୟେ। ଚତୁର୍ଦ୍ଧା ମୂର୍ତ୍ତି ପୂର୍ବକୁ ସମ୍ମୁଖ ଭାଗରେ ବିଲ୍ଲେଶ୍ୱର। ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ହୋଇଥିଲେ ପୂର୍ବକୁ ବା ସମ୍ମୁଖ ଭାଗରେ ବିଲ୍ଲେଶ୍ୱର, ପଶ୍ଚିମକୁ ଅର୍ଥାତ୍ ପୃଷ୍ଠ ଭାଗରେ, ପଶ୍ଚାତ ଭାଗରେ ଲୋକେଶ୍ୱର। ପ୍ରଭୁ ଯେଉଁଠି ବସିଛନ୍ତି ନୀଳାଦ୍ରିର ମଧ୍ୟ ଭାଗରେ, ଆଗକୁ ଅନେଇଲେ ପୂର୍ବ ଦିଗରେ ଅଛନ୍ତି ବେଲେଶ୍ୱର ଏବଂ ପ୍ରଭୁଙ୍କର ପଶ୍ଚାତ ଭାଗରେ ପଶ୍ଚିମରେ ଅଛନ୍ତି ବାବା ଲୋକନାଥ। ଇଏ ସେଇ ଲୋକନାଥଙ୍କର ମନ୍ଦିର। ସୁଉଚ୍ଚ ତୋରଣ ଦେଖୁଛନ୍ତି। ପୂର୍ବେ କୁହାଯାଏ ଇଏ ବାଲିବନ୍ତ ଏବଂ ଲଙ୍କା ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘଞ୍ଚ ଜଙ୍ଗଲ ଭିତରେ ଶଙ୍କର ଭଗବାନ ବାବା ଲୋକନାଥ ଉପାସିତ ହେଉଥିଲେ। କାଳକ୍ରମେ ଇଏ ଜଙ୍ଗଲ ଘୁଞ୍ଚି ଘୁଞ୍ଚି ଗଲାଣି, ଜନବସତି ଧୀରେ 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 ବଢ଼ିଲାଣି। ତେଣୁ ଏ ଜନବସତି ଯେତେବେଳେ ବଢ଼ୁଛି, ସେ ଜନବସତି ଭିତରେ ମଧ୍ୟ ଶିବାଳୟ, ଶିବଙ୍କର ବାବା ଲୋକନାଥଙ୍କ ଆସ୍ଥାନ ସେଇଠି ଅଛି। ବାବା କୁଆଡ଼େ ତାଙ୍କର ପରିବର୍ତ୍ତନ, ସେଇଠି ରହିବେ ବାବା। ତେଣୁ ଯେତେବେଳେ ଆମେ ଦେଖୁଛେ କ'ଣ ନା ଏଇ ଶଙ୍ଖ କ୍ଷେତ୍ରରେ ଆସିଲେ, ଆରମ୍ଭ ଶଙ୍ଖ କ୍ଷେତ୍ର କେଉଁଠାରୁ ନା ଆରମ୍ଭ ହେଇଛି ବେଲେଶ୍ୱର ଏବଂ ବାବା ଲୋକନାଥ। ଭକ୍ତମାନେ ଭୋଗ ନୈବେଦ୍ୟ ସବୁ କିଣାକିଣି କରୁଛନ୍ତି, ବାବାଙ୍କୁ ଦର୍ଶନ କରିବେ, ଶଙ୍କରଙ୍କର କୃପା ଲାଭ କରିବେ, ଶିବଙ୍କର କରୁଣା ଲାଭ କରିବେ, ଆରୋଗ୍ୟ କାମନା ପ୍ରାର୍ଥନା କରିବେ। କାରଣ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରୁ ମୁକ୍ତି ପ୍ରଦାନ କରନ୍ତି ଶଙ୍କର ଭଗବାନ। ଶିବଙ୍କର ଉପାସନା ଗ୍ରହରିଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀର ଆରୋଗ୍ୟ ହେଇଥାଏ, ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ, ବିଭିନ୍ନ ପ୍ରକାର ଶୋକରୁ ମୁକ୍ତି ମିଳିଥାଏ, ମନ ଭିତରେ ଭୟ ମଧ୍ୟ ଦୂର ହେଇଥାଏ। କାରଣ ଇଏ ହେଉଛନ୍ତି କାଳର କାଳ ମହାକାଳ ଶଙ୍କର ଭଗବାନ। ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଭୋଗ ରାଗ ନୈବେଦ୍ୟ ଦୋକାନ ସବୁ ଖୋଲିଛି। ଏଠି ଜାଗରକୁ ଜାଗର ମେଳା, ଇଏ ଜାଗର ପଡ଼ିଆ ବୋଲି କୁହାଯାଏ। ଶିବରାତ୍ରି ଆସୁଛି, ଶିବରାତ୍ରିରେ ମଧ୍ୟ ଆପଣ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ସମସ୍ତ ଜାଗରରେ ଯାହା ଯାହା ଶିବରାତ୍ରି ଦିନ ବାବା ଲୋକନାଥଙ୍କ ଏହି ସ୍ଥାନରେ ଅନୁଷ୍ଠିତ ହେବ, ବିରାଟ ମେଳା, ଲକ୍ଷାଧିକ ଲୋକଙ୍କର ସମାଗମ, ଶୈବ ଉପାସକମାନେ ସବୁ ଆସିକି ଦୀପ ପ୍ରଜ୍ୱଳିତ କରିବେ, ଦୀପ ଜାଳିବେ, ସେ ଦୃଶ୍ୟ ମଧ୍ୟ ଅନୁଭବ କରିବା। ଆଜି ଯେହେତୁ ପଙ୍କୋଦ୍ଧାର ଏକାଦଶୀ, ବାବା ଲୋକନାଥଙ୍କର ଦର୍ଶନାର୍ଥୀ ହେଇଛନ୍ତି ସମସ୍ତ ଶୈବ ଉପାସକ। କାରଣ ଏଠି ଶିବଙ୍କୁ ଉପାସନା କରନ୍ତି, ଏଠି ବିଷ୍ଣୁଙ୍କୁ ଉପାସନା କରନ୍ତି। ଶିବଙ୍କର ଉପାସନା, ବିଷ୍ଣୁଙ୍କର ଉପାସନା। ତେଣୁ ଆମେ ଯେଉଁ ମହାଦେବଙ୍କୁ ଆଜି ଦର୍ଶନ କରୁଛେ, ସେ ମହାଦେବ ହେଉଛନ୍ତି କିଏ ନା ବାବା ଲୋକନାଥ। ବିଭିନ୍ନ ପୁରାଣ ବର୍ଣ୍ଣିତ, ସଂହିତା ବର୍ଣ୍ଣିତ କିମ୍ବଦନ୍ତୀକୁ ନେଇ ଆଧାର କରି ଆମେ ଦେଖୁଛେ ଏଇ ଯେଉଁ ମହେଶ୍ୱର ଲୋକନାଥଙ୍କର ପ୍ରାଚୀନ ନାମ ଅଲାବୁକେଶ୍ୱର ବୋଲି। ମହାଦେବଙ୍କୁ ଅଂଶ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ। କାରଣ ଯେତେବେଳେ ଦେଖିବେ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀ ପଦ ରୁଦ୍ର ଜାମଲୋକ୍ତ ଅଲାବୁକେଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ବୋଲି ପ୍ରକାଶିତ କରିଛନ୍ତି। ଇଏ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି କୁହାଯାଏ। କାରଣ ଶିବଭକ୍ତ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବ୍ୟାପୀ ବନବାସ କାଳରେ 14 ବର୍ଷ ବନବାସ କଲେ ଶିବ ପ୍ରଭୁ ଶ୍ରୀରାମ। 14 ବର୍ଷ ବନବାସ କାଳରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କାଳରେ ଶିବ ବିହୀନ ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନା କରିକି ପୂଜା ଅର୍ଚ୍ଚନା ପରେ ଜଳ ଗ୍ରହଣ କରୁଥିଲେ। ପ୍ରତିଦିନ ସେ ଶିବଙ୍କୁ ଉପାସନା କରିବେ, ଶିବ ଉପାସନା ପରେ ସେ ଜଳ ଗ୍ରହଣ କରନ୍ତି। ପତିତ ପାବନ ଦେବଙ୍କର ଦ୍ୱାର ଦେଶ ପୂଜାପଣ୍ଡା ସେବକ ଯେତେବେଳେ ଖୋଲି ଦେଇଛନ୍ତି, ଆମେ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦେବ ଦର୍ଶନଙ୍କ ହରିଙ୍କର ଦର୍ଶନ, ହରଙ୍କର ଦର୍ଶନ, ହର ମନ୍ଦିର ଠାରୁ ହର ଶିବାଳୟଙ୍କ ଠାରୁ ପୁଣି ବିଷ୍ଣୁଆଳୟ, ଇଏ ପ୍ରଭୁ ବିଷ୍ଣୁଙ୍କର ଜଗନ୍ନାଥଙ୍କର ପତିତ ପାବନ ଦେବଙ୍କର ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଅପେକ୍ଷା କରିଥିଲେ ପ୍ରଭୁ ଆପଣଙ୍କ ମୁଖାରବିନ୍ଦକୁ କେତେବେଳେ ଦେଖିବୁ। ଆଜି ହେଉଛି ସେଇ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ଯେଉଁ ଏକାଦଶୀରେ ଶଙ୍କର ଶିବଙ୍କ କରୁଣା ଏବଂ ବିଷ୍ଣୁଙ୍କର କରୁଣା ପ୍ରାପ୍ତ ହୁଏ। ପ୍ରତ୍ୟେକ ଏକାଦଶୀରେ ବିଷ୍ଣୁଙ୍କର କରୁଣା ପ୍ରାପ୍ତ ସାନ୍ନିଧ୍ୟ ପାଇଥାନ୍ତି, କିନ୍ତୁ ଆଜି ଗୋଟିଏ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀରେ ଶିବଶକ୍ତି ହର ଏବଂ ହରିଙ୍କର କରୁଣା ପ୍ରାପ୍ତ ହେବେ ଆପଣ ଯିଏ ଏକାଦଶୀ ବ୍ରତକୁ ପାଳନ କରନ୍ତି। ପଙ୍କୋଦ୍ଧାର ଏକାଦଶୀରେ ପ୍ରାୟତଃ ସମସ୍ତେ ପାଳନ କରିଥାନ୍ତି। ଆଜି ଦୁଇ ଜଣଙ୍କର, ବିଷ୍ଣୁଙ୍କର ଏବଂ ଶିବଙ୍କର କରୁଣା ପ୍ରାପ୍ତ ହେବେ, ସାନ୍ନିଧ୍ୟ ପ୍ରାପ୍ତ ହେବେ। ପଙ୍କ ଉଦ୍ଧାର ପଙ୍କ ଉଜାଳ ଏକାଦଶୀ ବୋଲି କୁହାଯାଏ। ଏ ପଙ୍କ ଉଦ୍ଧାର ଏକାଦଶୀ କାହିଁକି? ପଙ୍କ ଉଦ୍ଧାର ଏକାଦଶୀରେ ବାବା ଲୋକନାଥଙ୍କ ମନ୍ଦିରରେ କ'ଣ କରାଯାଏ ସେ ସମ୍ପର୍କରେ ତ ଆମେ ନିଶ୍ଚିତ ଭାବରେ ଜାଣିବା ଆଜିର। ଯେହେତୁ ଆଜି ପଙ୍କୋଦ୍ଧାର ଏକାଦଶୀ, ଶିବଙ୍କର ବାର, ପୁଣି ସୋମବାର ଆଜି। ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ, କାହିଁକି ନା ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ମଙ୍ଗଳମୟ, ହରି ହେଉଛନ୍ତି ମଙ୍ଗଳମୟ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ସେ ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ, ମଙ୍ଗଳମୟ ଠାକୁର ହେଉଛନ୍ତି ଶଙ୍କର। ତେଣୁ ଆଜିର ପଙ୍କୋଦ୍ଧାର ଏକାଦଶୀରେ ମଙ୍ଗଳ ଆଳତୀ ଦର୍ଶନ କରିବା ପତିତପାବନ ଦେବଙ୍କର, ଯେଉଁ ଆଳତୀ ଦର୍ଶନ ପାଇଁ ଆମେ ଆପଣମାନେ ଅପେକ୍ଷା କରିଛନ୍ତି, ସୁମଧୁର ଭାବର ଭଜନ ସହିତ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଆଜି ପଙ୍କୋଦ୍ଧାର ଏକାଦଶୀରେ ଆସନ୍ତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଶ୍ରୀ ପତିତ ପାବନଙ୍କର ଆମେ ବେଶମୈଲମ ଦର୍ଶନ ମଧ୍ୟ କରୁଛେ। ଆଜି ସେଇ ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ଶମ୍ଭୁ ଏକାଦଶୀ। କାରଣ ସୋମବାର ଏକାଦଶୀ ପଡ଼ିଲେ ଶମ୍ଭୁ ଏକାଦଶୀ ହେଇଯାଏ। ଯଦି ଏକାଦଶୀ ସୋମବାର ପଡ଼େ, ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ପୁଣି ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ପ୍ରାୟତଃ ସୋମବାର ଯଦି ଶିବଙ୍କର କିଛି ଉପାସନା ଆସେ, ଶୈବ ଉପାସକ ମନ ଭିତରେ, ଶୈବ ଉପାସକମାନଙ୍କ ମନ ଭିତରେ ପ୍ରବଳ ଆଗ୍ରହ ଶ୍ରଦ୍ଧା ଆସିଥାଏ। ସମସ୍ତେ ଧରି ନିଅନ୍ତି ସୋମବାର ହେଉଛି ଶିବଙ୍କର ବାର, ମଙ୍ଗଳବାର ହେଉଛି ମଙ୍ଗଳାଙ୍କର ଶକ୍ତିଙ୍କର ବାର, ବୁଧବାର ହେଉଛି ଗଣନାଥଙ୍କର ବାର। ଏଭଳି ବାର ଅନୁଯାୟୀ ଆମ ଭାବନା ଭିତରେ ଆମେ ଦେବତାଙ୍କୁ ଉପାସନା କରୁ। ପ୍ରକୃତରେ ସର୍ବଦେବତା ବା ସର୍ବଦେବମୟ ତତ୍ତ୍ୱ ବିଗ୍ରହ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ। ତେଣୁ ଯେହେତୁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ, ଯେଉଁ ବାବା ଲୋକନାଥଙ୍କ ମନ୍ଦିର, ଏ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଭଣ୍ଡାର ରକ୍ଷକ ଭାବେ ଲୋକନାଥଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିରରେ ଏବଂ ଶିବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ନିବିଡ଼ତା। ଚନ୍ଦନ ଯାତ୍ରା ସମୟରେ ପଞ୍ଚ ସାଗର, ପଞ୍ଚ ମହାଦେବ, ପଞ୍ଚ ଶମ୍ଭୁଙ୍କର ଏଠି ଯାତ୍ରା ସହିତ ସୁସମ୍ପର୍କ ରହିଥାଏ, ନିବିଡ଼ତା ରହିଥାଏ। ଶିବ ନ ଆସିଲେ ପ୍ରଭୁ ଡଙ୍ଗାରେ ବସିବେନି। ପଞ୍ଚ ମହାଦେବଙ୍କ ଭିତରୁ ଜଣେ କିଏ ଅନୁପସ୍ଥିତ ଅଛନ୍ତି, ଆସିନାହାନ୍ତି, ବାଟରେ ଆସୁଛନ୍ତି, ପ୍ରଭୁ ଅଟକିବେ, କହିବେ ଆସନ୍ତୁ, ସିଏ ଆସିଲେ ଆମେ ଡଙ୍ଗାରେ ବସିବା। ଏଭଳି ଭାବ ତାଙ୍କର ରହିଥାଏ। ଅର୍ଥାତ୍ ଶିବଙ୍କ ସହିତ ବିଷ୍ଣୁଙ୍କର ଇଏ ନିବିଡ଼ତା ଆଜି ସାଧାରଣ ଭକ୍ତଟିଏ ଅନୁଭବ କରେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ କେତେ ନିବିଡ଼ ରହିଛି। ହରି ହର ଏକ ଅଭିନ୍ନ, ଏ ମଧ୍ୟ ପ୍ରତିପାଦନ ବା ପ୍ରତ୍ୟକ୍ଷ ଭାବରେ ଭକ୍ତମାନେ ଅନୁଭବ କରିଥାନ୍ତି। ଶ୍ରୀ ବାବା ଲୋକନାଥଙ୍କର ମନ୍ଦିର ଆଜି ଭକ୍ତଙ୍କର, ଶିବ ଭକ୍ତଙ୍କର ଗହଳ ଚହଳ। କାରଣ ମନ୍ଦିରଠୁ ଏ ଯେଉଁ ପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ ପଶ୍ଚିମ ପଟେ ଆପଣ ଯେତେବେଳେ 2 କିଲୋମିଟର ଯିବେ ଲୋକନାଥଙ୍କର ମନ୍ଦିର, ମନ୍ଦିର ଭିତରେ ଆପଣ ଦେଖୁଥିଲେ ପାର୍ବତୀ ସାଗର। ପୁଣି ଥରେ ମଧ୍ୟ ସେ ଦର୍ଶନ କରିବେ, ପାର୍ବତୀ ସାଗରର ଦର୍ଶନ କରିବେ। ମନ୍ଦିର ସମ୍ମୁଖରେ ପାର୍ବତୀ ସାଗର, ଯେଉଁଠି ହସ୍ତପଦ ପ୍ରକ୍ଷାଳନ ପୂର୍ବକ ଭକ୍ତମାନେ ଶିବଙ୍କର ମନ୍ଦିର, ବାବା ଲୋକନାଥଙ୍କର ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଯେଉଁ ନିତ୍ୟ ପ୍ରତିଦିନ ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ଦେଉଳର ପତିତ ପାବନ ବାନାଙ୍କୁ ଦର୍ଶନ କରନ୍ତି, ଆଜି ପଙ୍କୋଦ୍ଧାର ଏକାଦଶୀରେ କ୍ଷେତ୍ରାଧିପତି ବାବା ଲୋକନାଥଙ୍କର ଶୈବପୀଠରୁ ଶିବଙ୍କର ମନ୍ଦିର ଦେଖନ୍ତୁ। ଇଏ ସେଇ ଶିବଙ୍କର ମନ୍ଦିର ଯେଉଁଠି ସର୍ବାଗ୍ରେ ପତାକା ମଧ୍ୟ ଉଡ଼ୁଛନ୍ତି, ଯେଉଁ ପତାକାକୁ ଆପଣ ଦର୍ଶନ କରୁଛନ୍ତି। ବାବା ଲୋକନାଥଙ୍କ ମନ୍ଦିର ଭିତର ବେଢ଼ାର ପରିସରରେ ଭକ୍ତ ଚଳଚଞ୍ଚଳ, ସମସ୍ତେ ବାବାଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ମୁଖ୍ୟ ମନ୍ଦିରଟି ହେଉଛି ଯେଉଁଠି ପତାକା ଲାଗିଛି, ସେଠି ବାବା ବିରାଜମାନ କରିଛନ୍ତି ସେଇ ଗମ୍ଭୀରା ଭିତରେ। ସେଇ ମନ୍ଦିର ଭିତରେ ବାବା ଆଜି ହିଁ ଦର୍ଶନ ଦେବେ। ଗୋଟିଏ ବର୍ଷକୁ ଗୋଟିଏ ଦିନ ଭକ୍ତ ସେଇ ମୁଖ୍ୟ ମନ୍ଦିରକୁ ଯାଆନ୍ତି, ଦର୍ଶନ କରିକି ବାବା ଶ୍ରୀ ଲୋକନାଥଙ୍କୁ ଦର୍ଶନ କରନ୍ତି। ବର୍ଷ ସାରା ଜଳମଗ୍ନ ରହିଥାଏ ବାବା ଲୋକନାଥଙ୍କର ବିଜୟ ପ୍ରତିମା, ଚଳନ୍ତି ପ୍ରତିମା ଯେଉଁ, ତାଙ୍କୁ ଦର୍ଶନ କରାଯାଇଥାଏ। କିନ୍ତୁ ଗୋଟିଏ ଥର ଯେହେତୁ ଲୋକନାଥଙ୍କର ସାକ୍ଷାତ ଦର୍ଶନ ମିଳେ, ଶିବ ଭକ୍ତମାନଙ୍କ ମନ ଭିତରେ ପ୍ରବଳ ଶ୍ରଦ୍ଧା ଆଗ୍ରହର ସହିତ ଆଜି ପହଞ୍ଚି ଯାଇଛନ୍ତି ବାବା ଲୋକନାଥଙ୍କ ଶିବ ମନ୍ଦିରରେ। ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ କହୁଥିଲେ ଶିବଙ୍କର ମନ୍ଦିର ପାର୍ବତୀ ସାଗର, ଭକ୍ତମାନେ ଏଠି ସ୍ନାନ କରନ୍ତି। ପାର୍ବତୀ ସାଗରରେ ସ୍ନାନ କରି ଶିବଙ୍କୁ ଦର୍ଶନ କରନ୍ତି। ଶିବ ଦର୍ଶନ ପରେ ପାର୍ବତୀ ସାଗରରେ ସ୍ନାନ କରି ପୁନଶ୍ଚ ଘରକୁ ଆସନ୍ତି। ଯେମିତି ଆମେ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ପୂର୍ବେ ଅତୀତ କଥା ଦେଖିବେ। ଜଗନ୍ନାଥ ମନ୍ଦିରକୁ ଗଲେ ଶ୍ୱେତଗଙ୍ଗାର ପାଦ ପ୍ରକ୍ଷାଳନ କରି, ଶ୍ୱେତଗଙ୍ଗାରେ ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ଆମେ ଦର୍ଶନ କରିବାର ଏ ପରମ୍ପରା ଥିଲା। ଏବେ ବି କେହି କେହି ଶ୍ୱେତଗଙ୍ଗାରେ ସ୍ନାନ କରି ସେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମନ୍ଦିରରୁ ଦର୍ଶନ ସାରି ଶ୍ୱେତଗଙ୍ଗାର ପାଦ ପ୍ରକ୍ଷାଳନ କରି ସେ ତାଙ୍କର ସ୍ୱ ସ୍ୱ ଗୃହକୁ ଯାଆନ୍ତି। ସେଇଭଳି ଭାବରେ ଶିବଙ୍କ ମନ୍ଦିରକୁ ଗଲେ ବାବା ଲୋକନାଥଙ୍କ ମନ୍ଦିରକୁ ଗଲେ ପାର୍ବତୀ ସାଗରରେ ସ୍ନାନ କରନ୍ତି ଶିବ ଭକ୍ତ ଏବଂ ଶିବଙ୍କୁ ଦର୍ଶନ କରି, ଶିବ ପାର୍ବତୀଙ୍କୁ ଦର୍ଶନ କରି, ଶିବ ପରିବାରଙ୍କୁ ଦର୍ଶନ କରି ପୁନଶ୍ଚ ପାର୍ବତୀ ସାଗରରେ ସ୍ନାନ କରି ସେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମନ୍ଦିରର ସମଗ୍ର ବାବା ଲୋକନାଥଙ୍କ ମନ୍ଦିରର ଭିତର ବେଢ଼ାର ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଦୃଶ୍ୟ ପ୍ରମୁଖ ମନ୍ଦିରଠୁ ଆରମ୍ଭ କରି ବାବା ଯେଉଁଠି ଦୂରକୁ ଦେଖନ୍ତୁ, ଲକାଆମ୍ବ ଜଙ୍ଗଲ, ବାଲୁକାବନ୍ତ, କାହିଁକିନା ସମଗ୍ର ଅଞ୍ଚଳ ବାଲୁକାବନ୍ତ ଥିଲା ଏବଂ ଲଙ୍କା ଆମ୍ବ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ବୃକ୍ଷ ଘଞ୍ଚ ଜଙ୍ଗଲ ଭିତରେ ଶିବ ସବୁବେଳେ ଜଙ୍ଗଲ ଭିତରେ ନିରଳା ସ୍ଥାନରେ ହିଁ ଶିବ ବିରାଜମାନ କରିଥାନ୍ତି। ଅତୀତ ଭୌଗୋଳିକ ସ୍ଥିତି, ଅତୀତର ଯେଉଁ ପରିବେଶ ତାହା ବର୍ତ୍ତମାନ ନାହିଁ, କିନ୍ତୁ ଏଇଭଳି ଯେଉଁ ଆଂଶିକ ଟିକିଏ ଦେଖୁଛନ୍ତି, ବାଲିବନ୍ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମନ୍ଦିର ଚତୁଃପାର୍ଶ୍ୱ ବାବା ଲୋକନାଥଙ୍କ ବନ୍ତ, ବାଲି ବନ୍ତ ଭିତରେ ବାବା ରହିଥିଲେ। ଜଙ୍ଗଲ ଦେଖୁଛନ୍ତି, ଝାଉଁ, ଲଙ୍କା ଆମ୍ବ, ବିଭିନ୍ନ ପ୍ରକାର ବୃକ୍ଷ ଜଙ୍ଗଲ ଭିତରେ ପରିବେଶ ଶାନ୍ତ ସିକ୍ତ, ଶାନ୍ତ ନିର୍ମଳ, ଶବ୍ଦ କିଛି ହେଇନଥାଏ। ପୂର୍ବେ ଯେତେବେଳେ ଲୋକନାଥ ମନ୍ଦିରକୁ ଯାଆନ୍ତି ନିଛାଟିଆ ନିଛାଟିଆ, ଏବେ ତ ଘର ଦ୍ୱାର ସବୁ ବଢ଼ିଯାଇଛି, କିନ୍ତୁ ଯେଉଁ ପୂର୍ବ ଅତୀତକୁ ଟିକେ ସାଙ୍କେତିକ ଦୃଷ୍ଟିରୁ ଆମେ ୟାକୁ ହିଁ ଅନୁଭବ କଲେ ଜାଣିପାରିବା, ଚତୁଃପାର୍ଶ୍ୱ ଏଇଭଳି ଭାବରେ ଥିଲା, ମଝିରେ ବାବା ଲୋକନାଥ ଥିଲେ। ଯେଉଁ ମନ୍ଦିରକୁ ଦେଖୁଛନ୍ତି ବାବା ଲୋକନାଥଙ୍କର ମନ୍ଦିର ପରିସର, ପାର୍ବତୀ ସାଗରରେ ହସ୍ତପଦ ପ୍ରକ୍ଷାଳନ କରି ଭକ୍ତମାନେ ମନ୍ଦିରକୁ ପ୍ରବେଶ କରି ପୁନଃ ପ୍ରତ୍ୟାବର୍ତ୍ତନ କାଳରେ ସେହିପରି ପ୍ରକ୍ଷାଳନ କରି ଘରକୁ ବାହାରନ୍ତି। ଯେଉଁ ମନ୍ଦିର ଦେଖୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ଦେଖୁଛନ୍ତି, ପଥର ପ୍ରାଚୀର ଦ୍ୱାରା ପରିବେଷ୍ଟିତ ଏ ମନ୍ଦିର, ଚତୁଃପାର୍ଶ୍ୱ ପ୍ରାଚୀର ରହିଛନ୍ତି। ମନ୍ଦିର ପତନ ଠାରୁ ପ୍ରାୟ 10 ଫୁଟ ତଳେ ଲୋକନାଥଙ୍କର ଶିବଲିଙ୍ଗ ପୂଜିତ ହେଉଛନ୍ତି। କୁହାଯାଏ ଇଏ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଏହି ଲିଙ୍ଗ ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ରହିଛି। ତେଣୁ କୁହାଯାଏ ତାଙ୍କର ଅନ୍ୟ ନାମ ହେଉଛି ଅଲାବୁକେଶ୍ୱର। ମନ୍ଦିର ଗମ୍ଭୀରା ସର୍ବଦା ଜଳମଗ୍ନ ଥାଏ, ସର୍ବଦା ଜଳମଗ୍ନ। କେବଳ ଆଜିର ଦିନ ଯେଉଁ ପଙ୍କୋଦ୍ଧାର ଏକାଦଶୀ, ପଙ୍କ ଉଜଳା ଏକାଦଶୀ ବୋଲି କୁହାଯାଏ, ଗମ୍ଭୀରାରୁ ଜଳ ନିଷ୍କାସନ କଢ଼ାଯାଇ, ପଙ୍କ କଢ଼ାଯାଇ ପ୍ରଭୁଙ୍କୁ ଦର୍ଶନ ମିଳିଥାଏ, ଶିବଲିଙ୍ଗ ଦର୍ଶନ କରିଥାନ୍ତି ସାଧାରଣ ଭକ୍ତମାନେ। ତେଣୁ କୁହାଯାଏ ପାର୍ବତୀ ସାଗର ଏବଂ ଲୋକନାଥଙ୍କର ଗମ୍ଭୀରା ମଧ୍ୟରେ ଗୋଟେ ଗୁପ୍ତ ସଂଯୋଗ ଥାଏ। ଯେଉଁ ବର୍ଷ ସାରା ଜଳମଗ୍ନ ହେଇଯାଏ, ଏଇ ପାର୍ବତୀ ସାଗରର ଜଳ ବାବାଙ୍କ ମନ୍ଦିର ଭିତରକୁ ପ୍ରବେଶ କରେ। ପାର୍ବତୀ ସାଗରର ଜଳ ଦ୍ୱାରା ଗମ୍ଭୀରା ପୂର୍ଣ୍ଣ ହୋଇଯାଏ ଏବଂ ବାବାଙ୍କ ପାଖରେ ତ୍ରିସିଂହ। ଏଇ ପାର୍ବତୀ ସାଗର ଦେଖୁଛନ୍ତି, ଯେଉଁ ପାର୍ବତୀ ସାଗର କଥା ଆମେ କହୁଥିଲେ, ସେ ପାର୍ବତୀ ସାଗରକୁ ଆପଣ ଦର୍ଶନ କରୁଛନ୍ତି। ଏଇ ପାର୍ବତୀ ସାଗରର ଜଳ ହିଁ ଗୁପ୍ତ ସଂଯୋଗ ରହିଛି ବାବାଙ୍କ ମନ୍ଦିର, ବାବା ଲୋକନାଥଙ୍କ ମନ୍ଦିର। ଆପେ ଆପେ ଜଳମଗ୍ନ ହେଇଯାଏ, କେହି ଜଳ ପୁରାନ୍ତି ନାହିଁ, ଆପେ ଆପେ ଜଳ। ଇଏ ହେଉଛି ଅଲୌକିକ ବାବା ଲୋକନାଥଙ୍କର। ଯେତେବେଳେ ବାବା ଲୋକନାଥଙ୍କ ଦର୍ଶନ ମିଳିଯିବ, ଆପେ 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 ଧୀରେ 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 ପୁଣି ମନ୍ଦିର ଜଳପୂର୍ଣ୍ଣ ଜଳମଗ୍ନ ହେଇଯାଏ। ତେଣୁ ବାବାଙ୍କୁ ଦେଖିବା ପାଇଁ ପ୍ରବଳ ଉତ୍କଣ୍ଠାର ସହିତ ଶିବ ଭକ୍ତମାନେ ଚାହିଁଥାନ୍ତି ଏଇ ଦିବସକୁ, ଆଜିର ଦିବସକୁ। ତେଣୁ ପ୍ରଭୁଙ୍କର ଶଙ୍କର ଭଗବାନ ବୁଡ଼ ପକାଉଛନ୍ତି, ଭକ୍ତମାନେ ଦେଖନ୍ତୁ ସାଗର, ଇଏ ପାର୍ବତୀ ସାଗରରେ ସ୍ନାନ କରିବେ। କୁହାଯାଏ ବୁଡ଼ ପକେଇଥାନ୍ତି ଯେଉଁମାନେ ପଙ୍କ ଉଦ୍ଧାରରେ ଆସିଥାନ୍ତି, ମାନସିକ କରିଥାନ୍ତି। ଯେଉଁ ପଙ୍କ ଉଦ୍ଧାର ଏକାଦଶୀରେ ଗମ୍ଭୀରାରୁ, କାହିଁକିନା ବର୍ଷ ଯାକର ବେଲପତ୍ର, ବିବିଧ ଫୁଲ, ଛାଚି ଯାହା ସବୁ ନୈବେଦ୍ୟ ଶିବଙ୍କୁ ଅର୍ପଣ କରାଯାଇଥାଏ, ମୁଖ୍ୟ ମନ୍ଦିର ଗମ୍ଭୀରା ଭିତରେ ପୁରା ସବୁ ଥାଏ। ସେ ପଙ୍କକୁ ଉଦ୍ଧାର କରନ୍ତି, ଜଳ ନିଷ୍କାସନ କରନ୍ତି। ପଙ୍କ ଉଦ୍ଧାର ହେଲେ ଜଳ ଆପେ ଆପେ କମି ଯାଇଥାଏ। ଜଳ ଆପେ ଆପେ କମିବ, ଜଳ ଆପେ ଆପେ ପୂର୍ଣ୍ଣ ହେଇଯିବ। ଇଏ ହେଉଛି ବାବା ଲୋକନାଥଙ୍କର ଅଲୌକିକ, ପ୍ରତ୍ୟକ୍ଷ ଭାବରେ ଭକ୍ତମାନେ ଦର୍ଶନ କରନ୍ତି। ବର୍ଷ ସାରା, ବର୍ଷ ତମାମ, ବର୍ଷ ସାରା ଜଳମଗ୍ନ ଥାଏ ମନ୍ଦିର, ଅର୍ଦ୍ଧେକ ମନ୍ଦିର ପୁରା ଜଳମଗ୍ନ, ବାବା ଜଳ ଭିତରେ ଥିବେ। ପଙ୍କୋଦ୍ଧାର ଏକାଦଶୀ ଯେତେବେଳେ ଆସିଥାଏ, ଆପେ ଆପେ ଜଳ କୁଆଡ଼େ ଚାଲିଯାଏ। ପୁନଶ୍ଚ ଯେତେବେଳେ ପଙ୍କ ଉଦ୍ଧାର କରାଯାଇ ବାବା ଲୋକନାଥଙ୍କୁ ଦର୍ଶନ ଭକ୍ତମାନେ କରିଦିଅନ୍ତି, ପୁନଶ୍ଚ ଆପେ ଆପେ ଜଳ ଧୀରେ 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 ପୁଣି ପରିପୂର୍ଣ୍ଣ ହେଇଯାଏ।
ଜଳ କୁଆଡ଼େ ଯାଏ, କୁଆଡ଼ୁ ଆସେ କେହି ଜାଣନ୍ତିନି। ଗୁପ୍ତ ସଂଯୋଗ ଏ ପାର୍ବତୀ ସାଗରରୁ ବାବାଙ୍କର ଗମ୍ଭୀରା ପର୍ଯ୍ୟନ୍ତ ଅଛି ବୋଲି ଏ ବିଶ୍ୱାସ ରହିଛି। ତାହେଲେ ଜଳ ଆସୁଛି କେଉଁଠି? ସଦାବେଳେ ତ ଶିବଙ୍କ ମୁଣ୍ଡରୁ ଗଙ୍ଗା ନିର୍ଗତ ହେଉଛନ୍ତି, ଶିବଙ୍କ ମୁଣ୍ଡରୁ ଗଙ୍ଗା ନିର୍ଗତ। ତେଣୁ ଏ ଜଳ କେତେବେଳେ ଆସେ, କେତେବେଳେ ଯିବ, ଆପେ ଆପେ ଜଳ କମିଯାଏ। ଏ ହିଁ ଭକ୍ତମାନଙ୍କ ମନ ଭିତରେ ବିଶ୍ୱାସକୁ ଦୃଢ଼ କରିଦେଇଥାଏ। ତେଣୁ ବାବା ଲୋକନାଥଙ୍କର ମହିମା, ବାବା ଲୋକନାଥଙ୍କର ଯେଉଁ ଅଲୌକିକ ଶକ୍ତି ସମସ୍ତେ ଅନୁଭବ କରିଥାନ୍ତି। ସମସ୍ତ ବୃଷଭ ଶିବଙ୍କର ବାହନ, ଶିବଙ୍କର ବାହନ ହେଉଛନ୍ତି ବୃଷଭ, କିନ୍ତୁ ବାବା ଲୋକନାଥଙ୍କର ତ୍ରିଶିଙ୍ଗ ବୃଷଭ ଏହାଙ୍କ ବାହନ, ତ୍ରିଶିଙ୍ଗ ବୃଷଭ ଏହାଙ୍କର ବାହନ, ଯାହାର ତିନି ପାଦ ଗୁପ୍ତ, ଏକ ପାଦ ପ୍ରକାଶ୍ୟ କୁହାଯାଏ ସେ ବୃଷଭ। ଇଏ ତିନି ପାଦ ଗୁପ୍ତ, ଗୋଟିଏ ପାଦ ପ୍ରକାଶ୍ୟ, ଯେଉଁ କୁହାଯାଏ ତ୍ରିଶିଙ୍ଗ ବୃଷଭ ୟାଙ୍କର ବାହନ ବୋଲି। ବାବା ଲୋକନାଥଙ୍କର ମନ୍ଦିର ଆପଣ ଦେଖୁଛନ୍ତି। ଆଜି ପଙ୍କୋଦ୍ଧାର ଏକାଦଶୀ। ଗୋଟିଏ ପଟେ ବାବାଙ୍କର ମନ୍ଦିର, ଗୋଟିଏ ପଟେ ବାବାଙ୍କର ମନ୍ଦିରର ପରିସର ଏବଂ ଗୋଟିଏ ପଟେ ପ୍ରଭୁ ପତିତପାବନ ଦେବଙ୍କର ଏବଂ ପ୍ରଭୁଙ୍କର ଭଗବାନ ଈଶ୍ୱରଙ୍କର ଦ୍ୱାର ଦେଶ, ଦୁଇଟି ଦ୍ୱାର ଦେଶ, ଗୋଟିଏ ଶିବଙ୍କର ଦ୍ୱାର, ଗୋଟିଏ ବିଷ୍ଣୁଙ୍କର ଦ୍ୱାର। ଯେଉଁ ଦ୍ୱାରକୁ ହିଁ ଆମେ ବିଶ୍ୱାସ କରିଥାଉ, ଭରସା କରିଥାଉ। ଏ ଦ୍ୱାରକୁ ଗଲେ ମୁକ୍ତି ମିଳିଯାଏ, ଏ ଦ୍ୱାରକୁ ଗଲେ ଆରୋଗ୍ୟ ମିଳିଯାଏ। ଗୋଟିଏ ପଟେ ମୁକ୍ତିର ଦ୍ୱାର, ଗୋଟିଏ ପଟେ ସର୍ବରୋଗ ସର୍ବବ୍ୟାଧିର ଉଦ୍ଧାରର ଦ୍ୱାର। ଭକ୍ତମାନେ ସେଇ ପ୍ରମୁଖ ମୁଖ୍ୟ ଦ୍ୱାର ଦେଇକି ବାବା ଲୋକନାଥଙ୍କର ପାହାଚ ଦେଖୁଛନ୍ତି। ମନ୍ଦିରକୁ ମାନେ ମୁଖ୍ୟ ରାସ୍ତା ଠାରୁ ପାହାଚ ମାନ ରହିଛି ପାର୍ବତୀ ସାଗରକୁ ଆସିବା ପାଇଁ। ଲମ୍ବା ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯାଇଛନ୍ତି। ଭକ୍ତମାନେ ମଧ୍ୟ ସେ ନିୟମକୁ ମାନୁଛନ୍ତି। ଏପଟେ ମଧ୍ୟ ପ୍ରଭୁଙ୍କର ଜଗନ୍ନାଥଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ସିଂହଦ୍ୱାର, ଗୋଟିଏ ପଟେ ସିଂହଦ୍ୱାର, ଗୋଟିଏ ପଟେ ଶିବଙ୍କର ଦ୍ୱାର। ଆଜି ପଙ୍କୋଦ୍ଧାର ଏକାଦଶୀ। ବାବା ଲୋକନାଥଙ୍କର ଦେଖିବେ ମନ୍ଦିର ଦେଖୁଥିଲେ, ତାଙ୍କର ମଧ୍ୟ ଦୈନନ୍ଦିନ ନୀତି, ଯେମିତି ପ୍ରଭୁଙ୍କର ଦୈନନ୍ଦିନ ନୀତି ହେଉଛି, ବାବା ଲୋକନାଥଙ୍କର ମଧ୍ୟ ଦୈନିକ ନୀତି, ଦ୍ୱାରଫିଟା ନୀତି ହେବ। ଦେଖୁଛନ୍ତି କିଭଳି ଭାବରେ ପତାକା ବନ୍ଧା ଚାଲିଛି। ବାବା ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀର ସୋମବାରର ଶମ୍ଭୁ ଏକାଦଶୀରେ ଆଜି ଶମ୍ଭୁଙ୍କର ଦର୍ଶନ। ସେବକ ତାଙ୍କର ଯାଇଛନ୍ତି ବାବା ଲୋକନାଥଙ୍କର ମନ୍ଦିରର ଶୀର୍ଷ ଭାଗରେ, ମୁଖ୍ୟ ମନ୍ଦିରର ଶୀର୍ଷ ଭାଗରେ ପତାକା ସେ ପରିବର୍ତ୍ତନ କରିବେ। ଆଜି ଏକାଦଶୀର ପତାକା ପରିବର୍ତ୍ତନ ମଧ୍ୟ କରାଯାଏ। ଏହି ସ୍ଥାନରେ ଆପଣ ଜାଗରର ଶିବରାତ୍ରିର ମହାଦୀପ ଦର୍ଶନ କରିବେ। ସର୍ବତ୍ର ସବୁ ବର୍ଷ ତମାମ ଆପଣ ଦେଖନ୍ତି ମହାଦୀପ ଭଗବାନଙ୍କର, ବିଷ୍ଣୁଙ୍କର, ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ଏକାଦଶୀରେ ମହାଦୀପ ଦର୍ଶନ କରନ୍ତି ନା ନାହିଁ? କିନ୍ତୁ ଜାଗର ଦିନ ମହାଦୀପ ଦର୍ଶନ କରନ୍ତି ଶିବଙ୍କର। ଜାଗର ଦିନ ମହାଦୀପ ଦର୍ଶନ କରନ୍ତି ଶିବଙ୍କର। ଶିବଙ୍କର ମହାଦୀପ ଦର୍ଶନ କରି ଜାଗର ବ୍ରତକୁ ଉଦଯାପନ କରନ୍ତି, ସମାପନ କରିଥାନ୍ତି। ମହାଦୀପ ଦର୍ଶନ ନ କଲା ପର୍ଯ୍ୟନ୍ତ ଜାଗର ସମାପନ ହୋଇନଥାଏ। ଯେମିତି ଏକାଦଶୀ ଦିନ ମହାଦୀପ ଦର୍ଶନ ନ କଲା ପର୍ଯ୍ୟନ୍ତ ଏକାଦଶୀ ବ୍ରତ ସମାପନ ହୋଇନଥାଏ, ଉଦଯାପନ ହୋଇନଥାଏ, ସେଇଭଳି ଜାଗର ଯେଉଁମାନେ କରନ୍ତି, ଜାଗର ରାତି, ଶିବରାତ୍ରି, ମହାଶିବରାତ୍ରି, ଖାଲି ଶିବରାତ୍ରି ନୁହେଁ, ଇଏ ମହାଶିବରାତ୍ରି। ଏ ରାତ୍ରକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଆସିବ ସେ ରାତ୍ର, ସେ ରାତ୍ରି ଉଜାଗର ରହିବେ, ଶିବଙ୍କୁ ଉପାସନା କରିବେ, ଶିବଙ୍କର ଦର୍ଶନ କରିବେ। ତେଣୁ ଯେଉଁ ବାବା ଲୋକନାଥଙ୍କର ମନ୍ଦିରରେ ପତାକା ଲାଗିବା ନୀତି ଦେଖୁଛନ୍ତି, ପ୍ରଭୁଙ୍କର ବାବା ଲୋକନାଥଙ୍କର ଦୈନିକ ନୀତି, ଦ୍ୱାର ଫିଟିବ, ମଙ୍ଗଳ ଆଳତୀ ହେବ, ବଲ୍ଲଭ ହୋଇଥାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପହୁଡ଼ ନୀତି, ଯେମିତି ମହାପ୍ରଭୁଙ୍କର। ଯେଉଁ ମହାପ୍ରଭୁ ଚାରି ବାଡ଼, ଏଠି ବଳଭଦ୍ରଙ୍କର ବାଡ଼, ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥଙ୍କର ବାଡ଼, ସୁଦର୍ଶନଙ୍କର ବାଡ଼, ଚାରି ବାଡ଼ ଆମେ କହିଥାଉ। ଚାରି ବାଡ଼ରେ ଗୋଟିଏ ବାଡ଼ର ସମସ୍ତ ନୀତି ବାବା ଲୋକନାଥଙ୍କ ପାଖରେ ହୁଏ। ବଳଭଦ୍ରଙ୍କ ବାଡ଼ ଯେଉଁ କହୁଛେ, ସିଏ ହେଉଛନ୍ତି ବଳଭଦ୍ର ଶିବରୂପୀ ଶଙ୍କର ଭଗବାନ ଶଙ୍କର୍ଷଣ। ଗୋଟିଏ ବାଡ଼ର ସମସ୍ତ ନୀତି ସେଠି ବାବା ଲୋକନାଥଙ୍କ ମନ୍ଦିରରେ ହୁଏ। ଅର୍ଥାତ୍ ଶ୍ରୀମନ୍ଦିରରେ ଯାହା ହୁଏ, ଶ୍ରୀମନ୍ଦିରରେ ଦ୍ୱାର ଫିଟା ହୁଏ, ବାବା ଲୋକନାଥଙ୍କର ଦ୍ୱାର ଫିଟା ହେବ। କାହିଁକିନା ଗୋଟିଏ ବାଡ଼ ସେଠି ଅଛନ୍ତି, ଗୋଟିଏ ବାଡ଼ ସେଠି ବାବା ଲୋକନାଥ। ତେଣୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ଶିବ ଭକ୍ତମାନେ ମଧ୍ୟ ଯାଆନ୍ତି। ସେଭଳି ତାଙ୍କର ବଲ୍ଲଭ, ପ୍ରଭୁଙ୍କର ଯେମିତି ବଲ୍ଲଭ ହେବ, ଲୋକନାଥଙ୍କର ବଲ୍ଲଭ ଭୋଗ, ସେମିତି ଆଙ୍କର ଯେମିତି ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବାବା ଲୋକନାଥଙ୍କର ସନ୍ଧ୍ୟା ଧୂପ ଠୁ ଆରମ୍ଭ କରି ସକାଳଠୁ ଆରମ୍ଭ କରି ମଧ୍ୟାହ୍ନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ। ଜଗନ୍ନାଥ ଆମର ବଡ଼ ସିଙ୍ଗାର ହେବେ, ବାବା ଲୋକନାଥ ମଧ୍ୟ ବଡ଼ ସିଙ୍ଗାର। ପ୍ରଭୁଙ୍କର ଜଗନ୍ନାଥଙ୍କର ପହୁଡ଼ ନୀତି, ଲୋକନାଥଙ୍କର ପହୁଡ଼ ନୀତି। ଜଗନ୍ନାଥଙ୍କର ପହୁଡ଼ ନୀତି ଦେଖିବାକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ବାବା ଲୋକନାଥଙ୍କର ମଧ୍ୟ ପ୍ରତ୍ୟେକ ଦିନ ପହୁଡ଼ ନୀତି ଦର୍ଶନ କରି ପହୁଡ଼ ଆଳତିକି ଦର୍ଶନ କରିଥାନ୍ତି ଶିବ ଭକ୍ତମାନେ। ଅତ୍ୟନ୍ତ ଭାବ ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ ବାବା ଲୋକନାଥଙ୍କର ଯେତେବେଳେ ପହୁଡ଼ ଆଳତୀ ଦର୍ଶନ କରିବେ। ବଡ଼ ସିଙ୍ଗାର ବେଶରେ ବାବା ଲୋକନାଥ ଦର୍ଶନ ଦେବେ। ଚିତାକର୍ଷକ ସେ ବେଶ, ମନମୁଗ୍ଧକର ସେ ବେଶ, ହୃଦୟ ଶାନ୍ତ ଅନୁଭବ କରୁଥିବା ସେ ବେଶ। ବାବା ଲୋକନାଥଙ୍କର ବଡ଼ ସିଙ୍ଗାର ବେଶ ଦେଖିବେ ଏବଂ ପହୁଡ଼ ନୀତି ପହୁଡ଼ ଆଳତୀ ଦେଖିବେ। ତେଣୁ ତାଙ୍କର ବି ମଧ୍ୟ ଯେମିତି ପ୍ରଭୁଙ୍କର ନୀତିକାନ୍ତି ହୁଏ, ବାବା ଲୋକନାଥଙ୍କର ମଧ୍ୟ ସେଇଭଳି। ପ୍ରତ୍ୟେକ ଧୂପରେ ଅନ୍ନ ବ୍ୟଞ୍ଜନ ଆଦି ଭୋଗ ଲାଗେ ଲୋକନାଥଙ୍କର। ଲୋକନାଥଙ୍କର ପିଠା ମଧ୍ୟ ଲାଗିଥାଏ, ଅନ୍ନ ଆଦି ବ୍ୟଞ୍ଜନ ମଧ୍ୟ ଲାଗିଥାଏ। ତା ବ୍ୟତୀତ ଯେତେବେଳେ ଶମ୍ଭୁ ଏକାଦଶୀ, ଆଜି ଯେମିତି ସୋମବାର ପଡ଼ିଗଲା ଶମ୍ଭୁ ଏକାଦଶୀ, ଶିବ ବିବାହ, ମହାଶିବରାତ୍ରି ଜାଗର ଯାହାକୁ କହୁଛେ, ଏବଂ ଆଉ ଗୋଟିଏ ସରନ୍ତି ସୋମବାର। ପ୍ରତି ସୋମବାରରେ ବାବା ଲୋକନାଥଙ୍କର ଗହଳ ଲାଗିଥାଏ। ଯେତେବେଳେ ଦେଖିବେ ସରନ୍ତି ସୋମବାର ବିଶେଷ ନୀତି ହୋଇଥାଏ ବାବା ଲୋକନାଥଙ୍କ ମନ୍ଦିରରେ, ବିଶେଷ ନୀତି। ଇଏ ସେଇ ବାବା ଲୋକନାଥଙ୍କ ମନ୍ଦିର ଜଗମୋହନ, ମୁଖ୍ୟ ମନ୍ଦିର ଜଗମୋହନ, ନାଟ ମନ୍ଦିର, ସବୁକିଛି ପ୍ରାଚୀନ ମନ୍ଦିର। ଇଏ ପ୍ରାଚୀନ ମନ୍ଦିର ବୋଲି କୁହାଯାଏ। କାରଣ ଯେତେବେଳେ ଦେଖିବେ ପ୍ରଭୁଙ୍କର ନୀତି, ଶ୍ରୀ ଲୋକନାଥଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୁଏ। ଯେମିତି ପ୍ରଭୁଙ୍କର ଚଳନ୍ତି ପ୍ରତିମା, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବିଜେ କରନ୍ତି ବିଭିନ୍ନ ପର୍ବପର୍ବାଣୀ ଯାତ୍ରାରେ, ଲୋକନାଥଙ୍କର ମଧ୍ୟ ସେଇଭଳି ଭାବରେ ତାଙ୍କର ଲୋକନାଥ ନଗର ଭ୍ରମଣ କରନ୍ତି। କାରଣ ଦେଖିବେ ତାଙ୍କର ଚଳନ୍ତି ପ୍ରତିମା ଅଛନ୍ତି। ପ୍ରଭୁ ଯେତେବେଳେ 21 ଦିନ ଚନ୍ଦନ ଯାତ୍ରା କରନ୍ତି, ଲୋକନାଥ ଆସନ୍ତି, ସେଥିରେ ଚନ୍ଦନ ଯାତ୍ରାରେ ଯୋଗ ଦିଅନ୍ତି। ପଞ୍ଚ ମହାଦେବ ଯୋଗ ଦେଇଥାନ୍ତି। ପଞ୍ଚଶମ୍ଭୁ ଶ୍ରୀକ୍ଷେତ୍ରରେ ପଞ୍ଚଶମ୍ଭୁ, ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ, ଅନେକ ଶିବାଳୟ ଶମ୍ଭୁଙ୍କର ଦର୍ଶନ ମିଳିଥାଏ। ପଞ୍ଚଶମ୍ଭୁ ହେଉଛନ୍ତି, ପ୍ରଥମେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଯମେଶ୍ୱରଙ୍କୁ କୁହାଯାଏ, ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର। ଏଭଳି ଭାବରେ ପଞ୍ଚ ମହାଦେବ ମଧ୍ୟ ଉପାସିତ ହୁଅନ୍ତି। ଏବଂ ଯେତେବେଳେ ବାଲି ସାହି ଯିବେ, ଗଜପତି ମହାରାଜାଙ୍କର ପୁରୁଣା ନହର, ଶ୍ରୀ ନହର, ପୁରୁଣା ନହର ବୋଲି ସେଠି ଅଷ୍ଟଶମ୍ଭୁ ଉପାସିତ ହେଉଛନ୍ତି, ଅଷ୍ଟଶମ୍ଭୁଙ୍କର ଦର୍ଶନ ମିଳିଥାଏ। ତେବେ ଶିବଙ୍କର ବିଶେଷ ଯେତେବେଳେ ଦେଖିବେ ଲୋକନାଥଙ୍କର ଶିବ ବିବାହ ଶୀତଳ ଷଷ୍ଠୀ ପର୍ବ ମହା ଆଡ଼ମ୍ବରେ ପାଳନ କରାଯାଏ। କାରଣ ବୃଷଭରୂଢ଼ ପାର୍ବତୀଙ୍କ ସହ ଲୋକନାଥ ନଗର ଭ୍ରମଣ କରିଥାନ୍ତି। ପଞ୍ଚ ମହାଦେବ ମଧ୍ୟ ଯେଉଁ ଅଛନ୍ତି ସେମାନେ ନଗର ଭ୍ରମଣ କରିଥାନ୍ତି। ସେ ନଗର ପରିକ୍ରମା ନଗର ଭ୍ରମଣ ବୋଲି କୁହାଯାଏ। ତେଣୁ ବାବା ଲୋକନାଥଙ୍କର ସମ୍ପୃକ୍ତ ସେବକମାନେ ରହିଥାନ୍ତି। ପୁରୁଷାନୁକ୍ରମିକ ଇଏ ସେବା ତାଙ୍କର। ପ୍ରଭୁଙ୍କର ଯେମିତି ସେବକମାନେ ରହିଥାନ୍ତି, ଲୋକନାଥଙ୍କର ସେବକ ପୁରୀରେ କୁହାଯାଏ ଇଏ ଜଗନ୍ନାଥଙ୍କର ସେବକ, ଇଏ ଲୋକନାଥଙ୍କର ସେବକ। କାରଣ ଲୋକନାଥଙ୍କର ସେବା ମଧ୍ୟ ରହିଥାଏ, ପୁରୁଷାନୁକ୍ରମିକ ସେବକମାନେ ତାଙ୍କର ସେବା କରିଥାନ୍ତି। ଅତ୍ୟନ୍ତ ସେଇ ଶ୍ରଦ୍ଧାର ସହିତ ବାବା ଲୋକନାଥଙ୍କର ସେବା ମଧ୍ୟ ସେ କରିଥାନ୍ତି। କିନ୍ତୁ ବାବାଙ୍କର ମନ୍ଦିର କଥା ଆମେ କହୁଛେ, ଲୋକନାଥଙ୍କର ମନ୍ଦିର, ଯେଉଁ ମନ୍ଦିର ଯେଉଁ ଲୋକନାଥଙ୍କୁ ପ୍ରଭୁ ଶ୍ରୀରାମ ଯେତେବେଳେ ପ୍ରତିଷ୍ଠା କରିଛନ୍ତି, ସେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ଶିବ ଉପାସନା ପରେ ଜଳ ସ୍ପର୍ଶ କରୁଥିଲେ, ଜଳ ଗ୍ରହଣ କରୁଥିଲେ, ଇଏ ତାଙ୍କର ପ୍ରତ୍ୟେକ ଦିନ ପ୍ରତିଦିନ 14 ବର୍ଷ ବନବାସ କାଳରେ ଭିନ୍ନ ଭିନ୍ନ ସ୍ଥାନରେ ସେ ତାଙ୍କର ପୂଜା କରିଛନ୍ତି। ବିଭିନ୍ନ ସ୍ଥାନରେ ଯେତେବେଳେ ଅବସ୍ଥାନ କରନ୍ତି, ସେଇ କାଳରେ ଶିବଙ୍କୁ ସେ ପୂଜା କରିଥାନ୍ତି। ତେଣୁ ପୁରୁଷୋତ୍ତମ ମଧ୍ୟରେ ମଧ୍ୟ ଯେତେବେଳେ ଆସିଛନ୍ତି ଶିବ ଅର୍ଚ୍ଚନା କରିବା ପାଇଁ ପ୍ରବେଶ କରିଛନ୍ତି, ସେତେବେଳେ ଶିବଙ୍କୁ ପୂଜା କରିବେ କ'ଣ? ଶିବ ମନ୍ଦିର କେଉଁଠି ଅଛି, ଶିବ କେଉଁଠି ଅଛନ୍ତି, ଶିବଙ୍କୁ ଦର୍ଶନ କରିବାରୁ ଯେତେବେଳେ ବଞ୍ଚିତ ହେଇଛନ୍ତି ପ୍ରଭୁ ଶ୍ରୀରାମ, ଯେତେବେଳେ ନିରାଶ ମନରେ ପ୍ରତ୍ୟାଗମନ କାଳରେ ନିକଟରେ ଗୋଟିଏ ଶବର ବସ୍ତି ରହିଥାଏ, ଯେଉଁଠି ବର୍ତ୍ତମାନ ଆମେ ଦେଖୁଛେ ବାବା ଲୋକନାଥଙ୍କର ମନ୍ଦିର, ସେଠି ଶବର ବସ୍ତି। ସେଇ ଶବର ବସ୍ତିରେ ହିଁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଏକ ଦୀର୍ଘାକୃତି ଲାଉଟିଏ, ଲାଉ ଫଳକୁ ଭୂମିରେ ସ୍ଥାପନ କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କଲେ କିଏ? ପ୍ରଭୁ ଶ୍ରୀରାମ। ଆଶ୍ଚର୍ଯ୍ୟର ବିଷୟ ହେଲା, ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ଅଲାବୁକେଶ୍ୱରଙ୍କ ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କର ଧାରା ନିର୍ଗତ ହେବାରେ ଲାଗିଲା। ସେଦିନର ତିଥି ଥିଲା କ'ଣ ନା ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀ। ସେଇଦିନ ହିଁ ସୋମବତୀ ଏକାଦଶୀ ହେତୁ ତାକୁ ଶମ୍ଭୁ ହରିବାସ ଏକାଦଶୀ ମଧ୍ୟ କୁହାଯାଏ। ଆଜି ଯେଉଁ ଏକାଦଶୀ ଦେଖୁଛନ୍ତି ସୋମବାର ଶମ୍ଭୁ ଏକାଦଶୀ, ଇଏ ଶମ୍ଭୁ ଏକାଦଶୀ, ସୋମବତୀ ଏକାଦଶୀ, ତାକୁ ଶମ୍ଭୁ ହରିବାସର ଏକାଦଶୀ ମଧ୍ୟ କୁହାଯାଏ। ଶମ୍ଭୁ ଏକାଦଶୀ, ଶମ୍ଭୁ ହରିବାସର ଏକାଦଶୀ ମଧ୍ୟ କୁହାଯାଏ। ଲୋକେଶ୍ୱରଙ୍କର ମସ୍ତକରୁ ନିର୍ଗତ ଗଙ୍ଗାଙ୍କ ଧାରା ଏଯାବତ ମଧ୍ୟ ଦୃଶ୍ୟମାନ ହୋଇ ଆସୁଅଛି। କାହିଁକି ନା ଯେତେବେଳେ ଜଳମଗ୍ନ ହୁଏ, ଆଜିର ଦିନରେ ପ୍ରଭୁ ଦର୍ଶନ ଦେବେ, ଶିବ ଦର୍ଶନ ଦେବେ, ଲୋକନାଥ ଦର୍ଶନ ଦେବେ। ତେଣୁ ଆସନ୍ତୁ ଆମେ ନିଶ୍ଚିତ ଭାବରେ ବାବା ଲୋକନାଥଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ ତତ୍ତ୍ୱ ରହିଛି। ଯେହେତୁ ପଙ୍କୋଦ୍ଧାର ଏକାଦଶୀ, ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ସମୟ ହେଲାଣି ଗୋଟେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି, ସିଏ ତାଙ୍କଠୁ ନିଶ୍ଚିତ ଭାବରେ ଜାଣିବା, ତାଙ୍କର ଅନେକ ତଥ୍ୟ ଅନେକ ତତ୍ତ୍ୱ ପ୍ରଦାନ କରିବେ। ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ।